ଗଣିଆ ବ୍ଲକ କିଶୋର ପ୍ରସାଦ ଗ୍ରାମରେ ରାସଯାତ୍ରା ଆରମ୍ଭ। ଗଣିଆ ବ୍ଲକର କିଶୋର ପ୍ରସାଦ ଗ୍ରାମରେ ରାସଯାତ୍ରା ଆରମ୍ଭ ହୋଇଯାଇଛି। ବାବା ଶ୍ରୀ ବିଶ୍ୱନାଥ ମନ୍ଦିର ଜୀଉଙ୍କ ପ୍ରାଙ୍ଗଣରେ 5 ଦିନ ଧରି ଦୀପଦାନ, ଗ୍ରାମ ସଂକୀର୍ତ୍ତନ ଓ ରାସ ମହୋତ୍ସବ ପାଳନ କରାଯାଉଅଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 4 ଦିନ ଧରି ଶ୍ରୀ ନୃସିଂହନାଥ ମନ୍ଦିର ପ୍ରାଙ୍ଗଣରେ ଗ୍ରାମବାସୀଙ୍କ ଦ୍ୱାରା ସାମାଜିକ ନାଟକ ଏବଂ ପୌରାଣିକ ନାଟକ ମଞ୍ଚସ୍ଥ ହେବାର କାର୍ଯ୍ୟକ୍ରମ ରହିଛି। ରାସଯାତ୍ରାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଗ୍ରାମର ସଭାପତି ଶ୍ରୀଯୁକ୍ତ ସନାତନ ପୃଷ୍ଟି, ଉପସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ପୃଷ୍ଟି, ସମ୍ପାଦକ ଶ୍ରୀଯୁକ୍ତ ମନୋରଞ୍ଜନ ବେହେରା, ଗଣିଆ ବ୍ଲକ ଜିଲ୍ଲା ପରିଷଦ ପ୍ରତିନିଧି ନରେଶ ବେହେରା, ପ୍ରଫୁଲ୍ଲ ବେହେରା, ମାର୍କଣ୍ଡ ପ୍ରଧାନ, ଲିଙ୍ଗରାଜ ରାଉତ, ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲକ୍ଷ୍ମଣ ବେହେରା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆଜି କିଶୋର ପ୍ରସାଦ ଗ୍ରାମର ବଡ଼ସାହି ପିଲାମାନେ ରାତିରେ ନାଟକ ଏ ଆଖି କାନ୍ଦୁଚି ତୋରି ପାଇଁ ମଞ୍ଚସ୍ଥ କରିବେ ବୋଲି ମୁଖ୍ୟ ଅତିଥି ଭାବେ କିଶୋର ପ୍ରସାଦ ପଞ୍ଚାୟତର ମାଟିର ପୁଅ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଓ ଦଶପଲ୍ଲାର ବିଧାୟକ ରମେଶ ବେହେରା ଯୋଗଦେବେ ବୋଲି ଗ୍ରାମର କମିଟି ମେମ୍ବର କହିଛନ୍ତି। ନୟାଗଡ଼ ଜିଲ୍ଲାରୁ ଜିଲ୍ଲା ମୁଖ୍ୟ ପ୍ରତିନିଧି ରମେଶ କୁମାର ମିଶ୍ରଙ୍କ ରିପୋର୍ଟ, ନିର୍ଭୀକ ନ୍ୟୁଜ୍।